ଧାନର ପାଣି ପଡ଼ିଯାଇଛି। ତ ଭାଇ ଦେଖ, ସେପଟେ କେମିତି ମେଘ ଉଠେଇକି ରଖିଛି, ତ ଏପଟେ କେମିତି ଖରା ହେଉଛି। ତ ବାତ୍ୟା ଅଛି ନା, ତ ଭାଇ କାଲି ପବନରେ ଧାନ ଶୋଇପଡ଼ିଛି। ଏଇଠି ଦେଖ, ତ ଏଇଠି ବି ଦେଖ ଧାନ ଶୋଇପଡ଼ିଛି। ତ ଯାଉଛି ବିଲ ଆଡ଼େ, ଆମ ଧାନ କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ। ତ କିଛି ନ ହେଇଥାଉ, ତ ସେଥିପାଇଁ ଦେଖିବାକୁ ଯାଉଛି। ଟାଇମ୍ ହେଲାଣି 11ଟା, ତ ଲେଟ୍ରେ ଆସିଲି। ପବନ କେତେ ଜୋରି ହେଉଛି ଦେଖ, କେତେ ଜୋରି ମେଘଟା ଯାଉଛି। ଲୋକଙ୍କର ପ୍ରାୟ ଧାନ ପଡ଼ିଗଲାଣି ଭାଇ, ସବୁ ପଡ଼ିଗଲାଣି। ଆହୁରି ବି ଅଛି ଯେଉଁମାନେ ଯେଉଁଗୁଡ଼ା ଧାନଟା ହେଇନି, ତ ତଥାପି କିଛି ଲୋକଙ୍କର ଅଛି। ତ ଆମର ଏଇ ବିଲଟା ବି, ଆମର ଏଇଠି 1 2 3 4ଟା ବିଲ, ତ କିଛି ପଡ଼ିନି। ବାକି ଦେଖିବାକୁ ଯିବ ସେପଟେ କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ। ଚାଲ ଯିବା ବୁଲି ବୁଲି ଦେଖିବା। ତ ଇଏ ହେଉଛି ମାନେ ପ୍ରକୃତି, କିଛି କରିହେବନି, ପ୍ରକୃତି ଯାହା ଚାହିଁବ ତାହା କରିପାରିବ, ତାକୁ ତ ଆମେ ରୋକିପାରିବାନି। ତ ବାସ୍ ଯାଉଛି ବୁଲିକି ଦେଖିକି ଆସିବି କ'ଣ ହେଇଛି କ'ଣ ନାହିଁ ବୋଲି। ଭଗବାନ କରନ୍ତୁ କିଛି ନ ହଉ। ଚାଲ। ତ ଭାଇ ଦେଖ ପାଣି କେତେ ଦୂର ଯାଉଛି। ତ ସେଗୁଡ଼ା ଧାନର ପାଣି ପଡ଼ିଯାଇଛି, ବେଶୀ କିଛି ପଡ଼ିନି, ଅଳ୍ପ ଅଳ୍ପ ପଡ଼ିଛି ବାସ୍। ତ ଆସିଥିଲି ଏବେ ଗୋଟେ ଅଧଘଣ୍ଟା ଲାଗିଲା ଏତିକ କାମ କରିବା ପାଇଁ। ହଉ ଟିକେ ମାଟି ସାଇଡ଼୍ କଲି, ସେପଟୁ ବୁଲି ବୁଲି ଆସିଲି। ତ ସେପଟେ କିଛି ପଡ଼ିନି, ବାସ୍ ଏଇଠି ଟିକେ ପଡ଼ିଯାଇଥିଲା, ସାଇଜ୍ କଲି। ପାଣି ତା ବାଟେ ସେ ଯାଉଛି, ପାଣି ଶୁଖିଯିବ। ଆଉ କାଲିକ ଆଜି ରାତିରେ ପାଣି ଚାଲିଲେ କାଲି ଦିନ ଯାକ ଶୁଖିଯିବ। ତ ଆଉ କିଛି ନଷ୍ଟ ହେଇନି, ମାନେ କିଛି ବି ଫସଲ ନଷ୍ଟ ହେଇନି। ତ ବାସ୍ ଖାଲି ଏତିକ ପାଣି ଅଛି, ପାଣି ଶୁଖିଗଲେ କିଛି ହେବନି ଧାନ। ତ ମେସିନରେ ତ କାଟି ହେବନି, ତ ହାତରେ କାଟି ହେବ, କିଛି ଅସୁବିଧା ନାହିଁ, ହାତରେ କାଟିବାକୁ ପଡ଼ିବ। ଖୋଳୁ ଖୋଳୁ ଚିରି ହେଲା ହାତଟା, ତ ଗୋଟେ କାଠିରେ ଲାଗିଗଲା। ଠିକ୍ ଅଛି, କିଛି ବେଶୀ ବି କିଛି ହେଇନି ଦେଖ, ବାସ୍ ଏଇ ଟିକେ ଟିକେ, ବାକି ଧାନ ଅଛି ସବୁ। ଲୋକଙ୍କର ତ ଭାଇ ପଡ଼ିଯାଇଛି, ତ ସେ କ'ଣ କରିବେ। ଚାଲ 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 ଚାଲ। ତ ଭାଇ ବର୍ଷା ଛାଡ଼ିଲା, ମାନେ ବାତ୍ୟାଟା ଟିକେ ବର୍ଷା କମ୍ ହେଇଛି, ତ ବୁଲିବାକୁ ଆସିଛୁ ଡାଳ ଖାଇ। ଦେଖ ଖରା କେତେ ଅଧିକ ହେଉଛି। ଶୁଭମ ଆଉ ମୁଁ ଆସିଛୁ ବୁଲିବା ପାଇଁ। ଠାକୁରଙ୍କ ଏଇଠି ଆମର ଅଛନ୍ତି ଡାଳ ଖାଇ ଠାକୁର, ତ ତାଙ୍କ ପାଇଁ ଡାଳ ଭଙ୍ଗା ହେଲା। ତ ଡାଳ ଦିଆହବ। ପ୍ରକୃତରେ ଦେଖିବାକୁ ଆସିଛୁ ଆମେ କ'ଣ କହିଲେ ଝରଣା। ବର୍ଷା ଅଧିକ ଜୋରସେ ହେଲେ ଆମ ଗାଁର ମାନେ ମୁଣ୍ଡିଆରୁ ପାଣି ଖସେ, ତ ଦେଖିବା ପାଇଁ ଆସିଛୁ। ତ ସାଉଣ୍ଡ ହେଉଛି କେତେ, ସେ ଉପରୁ ପାଣି ଆସୁଛି। ସକାଳୁ କେତେ ଲୋକ ଆସିଛନ୍ତି, ବର୍ଷା ହେଇଛି। ଦେଖ ସେ ପାଣି ଆଉ ଭୋଜି କରି ଯାଇଛନ୍ତି ହେଇ କ'ଣ କିରେ। ତ ଏବେ କମ୍ ପାଣି ଆସୁଛି, ଆହୁରି ବର୍ଷା ହେଲେ ପୁରା ଫୁଲ୍ ହେଇକି ଯାଉଥାଏ। ଉପରକୁ ଯିବା। ତ ଭାଇ ଦେଖ ପାଣି ବର୍ଷା ଛାଡ଼ିଗଲାଣି, ପାଣି ତ ଶୁଖିଗଲାଣି, ଟିକେ ଟିକେ ଯାଉଛି। ବାସ୍ ବସିଛୁ ପଥର ଉପରେ, ଦେଖ ମୁଁ ବସିଛି ଆରାମସେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ବସିକି ଆରାମସେ ଯିବୁ ହେରି। ଦେଖ ଦେଖ ରାସ୍ତା ପୁରା କ୍ଲିଅର, ମାନେ ଲୋକ ଯିବା ଆସିବା କରନ୍ତି ରାସ୍ତାରେ, କାଠ ନେବା ପାଇଁ ଆସନ୍ତି। ତ ଜଷ୍ଟ ନାଳଟା ସାଇଡ଼ରେ ପାଣି ଯାଉଛି। ବସିଲୁ ଗୋଟେ 15 ମିନିଟ୍ 20 ମିନିଟ୍ ବସିଲୁ ଆରାମସେ, ବଢ଼ିଆ ଅଲଗା ଶାନ୍ତି ଗୋଟେ କେହି ନାହାନ୍ତି, ତ ପକ୍ଷୀ ତାକୁ ବୋହୁଛନ୍ତି। ବସିଲୁ 15 ମିନିଟ୍ ଖଣ୍ଡେ। ଆଉ ଯେଉଁ ତଳେ ଗୋଟେ ତଳେ ଯେଉଁଠି ପାଣି ଖସୁଛି ସେଇଠି ଟିକେ ବସିବୁ, ଫଟୋ ଫଟୋ ଉଠେଇବୁ, ଦେନ୍ ତାପରେ ଚାଲିବୁ। ଚାଲ ଦେଖ ରାସ୍ତା। ଛତା ବି ଅଣା ହେଇଥିଲା, ବର୍ଷା ଯଦି ହେଇଥାନ୍ତା ବି ଓଦା ହେଇନଥାନ୍ତୁ ଆମେ। ତ ଏ ଦେଖ ଝରଣା ଏପଟେ ଯାଉଛି, ପାଣି ସେପଟେ ଫୁଲ୍ ହେଇକି ଆସୁଥିଲା, ଟିକେ ଟିକେ ବାସ୍ ଆସୁଛି। ତ ଏବେ ପାଣି କମିଗଲାଣି, ତ ସେପଟେ ଯାଉଛି। ତ ଏଇଠୁ ପାଣି ଯାଇକି ଗୋଟେ ସେଇଠି ଗୋଟେ ପୋଖରୀଟେ ଅଛି, ସେ ପୋଖରୀ ପାଣି ଯାଇକି ରହୁଛି। ତ ଟିକେ ଧୁଆ ଧୋଇ ଗଲୁ, ଯାଉଛୁ ବାହାରିକି। ଏବେ ଗୋଟେ ଅଧଘଣ୍ଟା 45 ମିନିଟ୍ ବାସ୍ ବସିଲୁ, ଟିକେ ବସି ସାରିକି ଏବେ ଯାଉଛୁ, ରିଟର୍ନ କରୁଛୁ। ଇଏ ହେଉଛନ୍ତି ଆମ ଡାଳଖାଇ ମହାପ୍ରଭୁ, ମାନେ ଠାକୁରାଣୀ। ତ ଚାଲ ଯିବା। ତ ଫ୍ରି ଟାଇମ୍ରେ ବସିବାକୁ ଭଲ ଲାଗୁନି, ତ ସେଥିପାଇଁ ଫୋନ୍ କଲି ଶୁଭଙ୍କୁ, ଆସ ଯିବା ଭାରି ବୁଲିବା ପାଇଁ। ତ ବୁଲି ପଳେଇ ଆସିଲୁ ବାସ୍, ବର୍ଷା ଟିକେ ଛାଡ଼ିଛି ସେଥିପାଇଁ ପଳେଇ ଆସିଲୁ। ଦେଖ ତ ବାଇକ୍ ଥୁଆ ହେଇଛି ଆମର ଏଇଠି, ଏଇଠି ଥୋଇକି ଚାଲି ଚାଲି ଯାଇଥିଲୁ। ତ ଏବେ ରିଟର୍ନ କରିବୁ, ଚଲ। ତ ଭାଇ ଆମ ଗାଁ ଖଣି ଦେଖ, ଏସବୁ ପଥର କାଟି ସବୁ ବିକା ହେଇଯାଇଛି। ତ ଭାଇ ମେଘ ଆସିବା ପୂର୍ବରୁ ଯାଇକି ବୁଲିକି ପଳେଇ ଆସିଲୁ। ଏଇ ରାସ୍ତାରେ ଯାଇଥିଲୁ। ଏଇଟା ହେଉଛି ଆମ ଗାଁ ରାସ୍ତାଟା, ମାନେ ଗୋଟେ ଗଲେ ଆଶ୍ରମଟା ଅଛି, ତ ଏ ପଛ ଗୋଟେ ଆଶ୍ରମଟା ଅଛି। ଏଇଟା ହେଉଛି ଆଶ୍ରମର ବୋର୍ଡ଼। ତ ଦେଖ ଆସିଲେ ଆମ ଗାଁ NH ରାସ୍ତାକୁ। ମେଘ ଟିକେ ଟିକେ ପକେଇଲାଣି,